ମୋ ସ୍ୱାମୀ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି।
ଆରେ, ଏଇ ଡାଇଲଗ ମତେ ଲକ୍ଷ ଥର କହିଛୁ, ଆଉ କିଛି ଗୋଟେ ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହେବାକୁ ରାଜି ହେଇଯାଇଥିଲି।
ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ଆରେ ମୁଁ
ଜାଣିଛି, ତମ ଝିଅ ଜାତିଟାକୁ ମୁଁ ଜାଣିଛି। ପୁଅମାନଙ୍କ ସାଙ୍ଗଠାରୁ ତମେ ନମ୍ବର ନବ। ରାତି 11ଟା ବାଜିଲେ ତମର ମିସ୍ କଲ୍, ଆଉ କଲ୍ ବ୍ୟାକ୍ କଲେ କହିବ, "ହ୍ୟାଲୋ, କିଏ? କାହିଁ ମୁଁ ତ ଚିହ୍ନିନି।" ଏତିକିରେ ତମେ ଫୋନ କାଟିବ। ଆଉ 5 ମିନିଟ୍ ପରେ ତମ ତରଫରୁ ଫୋନ ଆସିବ। 5 ମିନିଟ୍, 5 ଘଣ୍ଟା, 5 ଦିନ, 5 ମାସ, ଯେତେବେଳେ ବେଟର ମିଳିଯିବ, ନମ୍ବର ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା ପ୍ରସ୍ତାବରେ ରାଜି ନ ହୁଏ, ତାହେଲେ ସେ ଆତ୍ମହତ୍ୟା କରିଦବ।
ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ଯଦି ମୁଁ ଆତ୍ମହତ୍ୟା କରି ମରିଯାଇଥାନ୍ତି, ତାହେଲେ କଣ ହେଇଥାନ୍ତା ମତେ କହ?
ମୋର ଭୁଲ ହେଇଯାଇଛି।
ତୋ ଭାଇର ଜୀବନଟା ଯିବ ନା ନାଇଁ?
ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏଇ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ ମୋହିନୀ ମିଶ୍ର, ତୋ ଜୀବନ ପରିଧି ଭିତରେ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ?
ଖୋଜ, ଖୋଜ, ଥାନାରେ ବାହାରିବେ, ସୋସିଆଲ ମିଡିଆରେ ଫଟୋ ଛାଡ଼, ହଁ, କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ଡିପୋଜିଟ୍ କରିଥିଲୁ, ଆସୁ ସ୍ୱାମୀ ନେଇକି ଯିବୁ। ଚାଲ, ଚାଲ ଏଠୁ, ଚାଲ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ। ଆମ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବ ତୁ। ଆସୁଛି।
ଶାଳୀକୁ ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଟା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain.
Mohini ଆସିଥିଲା, ଚାଲିଗଲା ଆଜି।
ସଉତୁଣି ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
କଣ ପାଇଁ ସେ ଆସିଥିଲା?
ତା ସ୍ୱାମୀ ପାଇଁ।
ତମେ ତାକୁ କଣ କହିଲ?
ମୁଁ କହିଲି, ତୋ ସ୍ୱାମୀ ତ ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏ, ସେ ବାଜେ କଥା ବନ୍ଦ କର କହୁଛି। କଣ କହିଲ ମତେ ସେଟା କୁହ।
ମନା କରିଦେଲି।
କଣ ପାଇଁ? ତାକୁ ତ ସତ କଥା କହିପାରିଥାନ୍ତ କି ପୋଲିସ ବାବୁ ଆମ ପାଖରେ ଅଛନ୍ତି।
ନାଇଁ ପ୍ରିୟା, ତୁ ବୁଝୁନୁ। କଥାଟା ଯଦି କୌଣସି ପ୍ରକାର ବାହାରକୁ ଲିକ୍ ହେଇଯାଏ, ପୋଲିସ ବାବୁ ଆମ ପାଖରେ ଅଛନ୍ତି। ନାଇଁ।
ଏଇ, ତମେ ଭଲ କରିଛ। ଆଉ ଏମିତିରେ ବି ସେ ପୋଲିସ ବାବୁ ଭଲ ହେଇସିଲେଣି। ଆଉ ଜାଣିଛ ନା, ଆଜି ମୁଁ ତାଙ୍କ ପାଖକୁ ମେଡିସିନ ଦେବାକୁ ଯାଇଥିଲି, ସେ ମତେ ଏମିତି ରାଗି ଚାହିଁଲେ, ମତେ ଭାରି ଜୋରେ ଡର ଲାଗିଲା।
ଡରୁଛୁ? କାହିଁକି ଡରୁଛୁ? ଏଥର ତ ଇନ୍ସପେକ୍ଟର ତତେ ଅନେଇଲେ କହିଦେବୁ, ତୁ ଡରିବା ଲୋକ ନୁହଁ, ତୁ ହଉଛୁ ହାଇଦରର ବ୍ରାଣ୍ଡ। ତତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ହେ ତେରିକା, ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି।
କଣ?
ଆଜି ତମ ଘରକୁ ପୋଲିସ ଆସିଥିଲେ। ରେଶମାକୁ ଆଉ ଚାଚାକୁ କଣ ସେ ପଚରା ପଚରି କରୁଥିଲେ, ଆଉ ବବୁଲ ଭାଇକି ବି ପଚାରୁଥିଲେ। ଆଉ ବବୁଲ ଭାଇକି କହିକି ଯାଇଛନ୍ତି ଥାନାରେ ଯାଇ ଦେଖା କରିବା ପାଇଁ। ଜାଣିଛ ନା, ସେ ପୋଲିସ ମ୍ୟାଡାମ କଥାରୁ ଯାହା ଲାଗୁଥିଲା, ସେ ମୋ ଭାଇକୁ ଏକା ପାଇଁ ସିଧା ଗୁଳି କରିଦବ।
ଏ ଏଇ, କଣ କହିଲୁ? Police madam?
ହଁ।
କିଏ ସେ? କଣ ତା ନାଁ?
କଣ ତା ନାଁଟା? ହଁ, ଝାନ୍ସୀ ମ୍ୟାଡାମ। ଆଉ ଭାଇ କହୁଥିଲା, ତା ବାପାଙ୍କ ମର୍ଡର କେସ୍ ତଦନ୍ତ କରିବା ପାଇଁ ସେ କଣ ଆମ ଥାନାକୁ ବଦଳି ହେଇକି ଆସିଛି।
ସିଏ ତ ଭାଇ ବବଲୁକୁ ଖୋଜୁନି କି ମୋ ଅବୁକୁ ଖୋଜୁନି, ସେ ମ୍ୟାଡାମ ଖୋଜୁଛି ମତେ। ଯୋଉଦିନ ଯୋଉଠି ଯୋଉ ପରିସ୍ଥିତିରେ ପାଇବ, ମତେ ସେ ଏନକାଉଣ୍ଟର କରିବ। ହେଲେ ମତେ ଏନକାଉଣ୍ଟର କଲେ ମୁଁ ଦିନେ ମରିବି ପ୍ରିୟା, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ତମକୁ କେତେ ଥର କହିଛି, ସେ ଅମଙ୍ଗଳିଆ କଥା ମୁହଁରେ ଧରିବନି।
ହଁ, ବୋପାଲ ଅଭିମାନ। ଏଇ, ଏ ହାଇଦର ତୋତେ କେବେ ଏକଲା କରିକି ଯିବନି ମ। ତୋ ପେଟରେ ପରା ହାଇଦରର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବ ଆଉ ତୋତେ କହିବ, ଅମ୍ମି।
ସତ୍ୟମେବ ଜୟତେ।